ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 68 ଅଧ୍ୟାୟକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ 69 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
ବ୍ୟଥିତ କଥିତ ଧନୀ ଗିର ଆଗୋ ମିତ ମୋତେ ପ୍ରତିକାର କର।
ଲୋଭୀ କୃପଣକୁ ଆଶାୟୀ ପଣକୁ କୃଷ୍ଣ ପ୍ରୀତି କଲା ପରଚାର।
ଆଗୋ ପ୍ରାଣ ସହି କୃଷ୍ଣ ପ୍ରୀତି କଲା ପରଚାର। ଶ୍ଲେଷ୍ମ ରୋଗୀ ତୃଷା ତୃଷ୍ଣା ଅଛି ବହି ପୀତ ରୋଗୀ ବତ ଉନ୍ମାଦ କି ମୁହିଁ ପ୍ରାଣ ସହି ପୀତ ରୋଗୀ ବତ ଉନ୍ମାଦ କି ମୁହିଁ। ପୀରତିର ପୁଣି ଏଡ଼େ ଗୁଣ ଆଗୋ କେ ଜାଣିଥିଲା କି ମନେ ପୁଣ।
କ୍ଷଣକେ ବୁଡ଼ାଇ କ୍ଷଣକେ ପୋଡ଼ାଇ ଲୋହକାର ଷଣ୍ଢୁ ଆସି ପଣ।
ଆଗୋ ପ୍ରାଣମିତ ଲୋହକାର ଷଣ୍ଢୁ ଆସିପଣ। ଚିତ୍ତବୃତ୍ତି ହେଲା ଭୂତଗ୍ରସ୍ତବତ ପ୍ରାଣ ସ୍ଥିତ ଧୂମ ଗତି ହବତ। ପ୍ରାଣମିତ ପ୍ରାଣ ସ୍ଥିତ ଧୂମ ଗତି ହବତ।
କବି ନିଜର ବାକ୍ଚାତୁରୀ, ଶବ୍ଦଚାତୁରୀ ପ୍ରତିପାଦନ କରିଛନ୍ତି। ରାଧାକୃଷ୍ଣଙ୍କର ପ୍ରେମର ବିବିଧ ପ୍ରକାରର ତୁଳନା, ଉପମା, ପ୍ରତୀକ୍ଷା ପ୍ରଦାନ କରିଛନ୍ତି, ଉତ୍ପ୍ରେକ୍ଷା ପ୍ରଦାନ କରିଛନ୍ତି। ବ୍ୟଥାରେ ରାଧାରାଣୀ କହୁଛନ୍ତି, ମୋର ହୃଦୟର ବ୍ୟଥା ଅତୀତର ହେଲାଣି, ସଖୀମାନେ କିଛି ପ୍ରତିକାର କର। ଲୋଭୀ ଯେପରି କୃପଣକୁ ଆଶା କରିଥାଏ, ଲୋଭୀ ଭାବୁଥାଏ କୃପଣ ମୋତେ ବହୁତ ଧନ ଦେବ, କିନ୍ତୁ କୃପଣ ଆଦୌ ଧନ ଛାଡ଼ୁ ନଥାଏ। ଏହିପରି ଭାବରେ କୃଷ୍ଣ ପ୍ରେମ ଦେବାରେ କୃପଣ ହେଇଛନ୍ତି, ମୁଁ ପ୍ରେମ ପାଇବାରେ ଲୋଭାନ୍ୱିତା ହେଇଛି। ରାଧାରାଣୀ କହୁଛନ୍ତି, ସଖୀ ଗୋ, ପ୍ରୀତିର ଏଡ଼େ ଗୁଣ, ପ୍ରୀତି କ'ଣ କଲା? ପ୍ରୀତି ମୋତେ ସଂସାର ଛଡ଼ା କରିଦେଲା, ମୋ ଘର ମୋର ସଂସାରକୁ ବର୍ବାଦ କରିଦେଲା। କମାର କ'ଣ କରେ ନା, ତାର ଯେଉଁ ଚୁମୁଟାକୁ ନେଇକି ପାଣିରେ ବୁଡ଼େଇ ଦେବ, ପୁଣି ନିଆଁରେ ବୁଡ଼େଇବ। ଇଏ ଯାହା ସେଇଆ, ଇଏ ପ୍ରୀତି ମୋତେ କୃଷ୍ଣ ପ୍ରୀତି ସେଇଆ କଲା। ବିରହ ଅଗ୍ନି ତାପରେ ପୋଡ଼ି ଦେଉଛି, ପୁଣି କେତେବେଳେ ଶୀତଳତା ପ୍ରଦାନ କରୁଛି। ମୋର ଚିତ୍ତବୃତ୍ତି ଭୂତଗ୍ରସ୍ତ ପ୍ରାଣୀ ପରି ହେଇଗଲାଣି। ଗାତ ଭିତରେ ସାପ ଥିବ, ତାକୁ ଧୂଆଁ ଦେଲେ ସେ ଯେପରି ଭିତରେ ଥାଇ ଛଟପଟ ହେବ, ବାହାରକୁ ଆସିପାରୁନଥିବ, ଭିତରେ ବି ରହିପାରୁନଥିବ, ଠିକ୍ ସେହିପରି ଅବସ୍ଥା ମୋର, କହୁଛନ୍ତି ରାଧାରାଣୀ।
ନ ଛାଡ଼ିଲେ ଆଉ ଗତି ନାହିଁ ଆଗୋ, ଛାଡ଼ିଲେ ତ ଛାଡ଼ି ହେଲା ନାହିଁ।
ଚୁଚୁନ୍ଦ୍ରାକୁ ନାଗ ଧଇଲା ଦୁର୍ଯୋଗ, ଦଇବ ସମ୍ପାଦି ଥିଲା କାହିଁ।
ଆଗୋ ପ୍ରାଣ ସହି ଦଇବ ସମ୍ପାଦି ଥିଲା କାହିଁ।
ଚଖାରାହୁ ପରା ହେଲି ମୁହିଁ, ଭଗ୍ନ ପୋତ କାକ ଗତି ଅଛ ବହି ପ୍ରାଣ ସହି। ଭଗ୍ନ ପୋତ କାକ ଗତି ଅଛି ବହି। ଯହିଁରେ ପଡ଼ିଲା ମନ୍ଦ ଆଖିଆ ଗୋ, ସେହି କରାଇଲା ମୋତେ ଦୁଃଖୀ।
ନଭେ କଳା ଘନ ଭୂରେ ପାଦ ଚିହ୍ନ, ଚାରି ଦିଗରେ ତମାଳ ସାକ୍ଷୀ।
ଆଗୋ ପ୍ରାଣମିତ, ଚାରି ଦିଗରେ ତମାଳ ସାକ୍ଷୀ। ଇନ୍ଦ୍ରଜାଲିକ ଶ୍ୟାମ ପୀରତି ସତ, ଦିଶେ ଦିଶେ ସୁଭୂମିକା ପରତୀତ ପ୍ରାଣମିତ। ଦିଶେ ଦିଶେ ସୁଭୂମିକା ପରତୀତ।
ସଖୀମାନେ କହୁଛନ୍ତି, ରାଧାରାଣୀ, ସେ ଶ୍ୟାମ ପ୍ରୀତିକୁ ତୁମେ ଛାଡ଼ିଦିଅ। ରାଧାରାଣୀ କହୁଛନ୍ତି, ସେ କ'ଣ ଛାଡ଼ି ହେଉଛି? ନାଗ ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଗିଳିଦିଏ, ସେତେବେଳେ ତାକୁ ବହୁତ ଗନ୍ଧ ହୁଏ, ଦୁର୍ଗନ୍ଧ ହୁଏ, ବାନ୍ତି ଲାଗେ, କିନ୍ତୁ ସେ ଯାହାକୁ ଗିଳିଥାଏ ତାକୁ ବାହାର କରିପାରେ ନାହିଁ। ନା ଛାଡ଼ି ପାରୁଛି ନା ଗିଳି ପାରୁଛି। ଠିକ୍ ସେହିପରି ଭାବରେ ଶ୍ୟାମ ପ୍ରୀତି ନା ମୁଁ ଛାଡ଼ି ପାରୁଛି ନା ତାକୁ ଧରି ପାରୁଛି। ଏହିପରି ଦୁର୍ଦ୍ଦଶା ମୋ ଭାଗ୍ୟରେ ଥିଲା। ରାହୁ ଯେମିତି ଅମୃତ ପିଇଦେଲା, ତାର ଗଣ୍ଡିମୁଣ୍ଡ ଅଲଗା କରିଦେଲେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ, ମୋ ଅବସ୍ଥା ସେମିତି। ଗୋଟିଏ କାକଟିଏ, କାଉଟିଏ ସମୁଦ୍ର ଭିତରେ ବୁଲି ବୁଲି ଯେତେବେଳେ ହତାଶ ହେଇଗଲା, ଯାଇକିରି ଗୋଟେ ଭଙ୍ଗା ଡଙ୍ଗା ଉପରେ ବସିଯାଇଛି ଭରସା କରି। ତାର ଅଙ୍ଗ କ୍ଳାନ୍ତ ହେଇଯାଉଛି, ଉଡ଼ି ପାରୁନି। ସେଇ ଭଙ୍ଗା ଡଙ୍ଗାରେ ବସିଲେ ତାକୁ ଯେମିତି ଲାଗିବ, ମୋତେ ସେମିତି ଲାଗୁଛି। ହେ ସଖୀ, ମୋର ଆଖି ଯେଉଁଠି ପଡ଼ୁଛି ମୁଁ ଦୁଃଖୀ ହେଇଯାଉଛି ସେ ଦୃଶ୍ୟ ଦେଖି। ଆକାଶରେ ନବଘନକୁ ଦେଖିଲେ ମୋତେ ଲାଗୁଛି ଭୂମିରେ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ପଡ଼ିଛି। ଚାରିଦିଗରେ ତମାଳ ବୃକ୍ଷକୁ ଦେଖିଲେ ମୋତେ ଲାଗୁଛି ଇନ୍ଦ୍ରଜାଲିକର ମାୟା। ପ୍ରତି ବୃକ୍ଷରେ କୃଷ୍ଣଙ୍କର ସ୍ୱରୂପ, ପ୍ରତି ଦିଗରେ ତାଙ୍କର ଭୂମିକା ମୋତେ ଅସ୍ତବ୍ୟସ୍ତ କରିଦେଉଛି।
ପାପି ଶ୍ରୁତି ହେଲା ମୋ ଭଗାରିଆ ଗୋ, ବଂଶୀ ଗୀତ ଶୁଣିବାରୁ କରି।
ସୁଖ ଦୁଃଖ ଜାତ ତପ୍ତେକ୍ଷୁ ଚର୍ବିତ ହେଲା ବେଳେ ହୋଏ ଯେଉଁ ପରି।
ଆଗୋ ପ୍ରିୟ ଆଳି, ହେଲା ବେଳେ ହୋଏ ଯେଉଁ ପରି। ନାସା ଗନ୍ଧ ଆଶା ନ ପାରିଲା ବଳି, ହେଲି କେତକୀ ପତନ ଅଳି ଭଳି ପ୍ରିୟ ଆଳି। ହେଲି କେତକୀ ପତନ ଅଳି ଭଳି। ଶୁଣିଲା କଥାକୁ ନ ଜାଣିଲି ଆଗୋ, ଦେଖୁଥିଲେ ଚିହ୍ନି ନ ପାରିଲି।
ହେଲେ ହେ ପ୍ରମତ୍ତ ମାଦକୀ ସଞ୍ଜାତ, ପୁଣି ପୁଣି ତହିଁ ଲୋଭ କଲି।
ଆଗୋ ସଖୀଗଣ, ଶୋଭା କରାଇଲା ବାଇପଣ, କହ ଏଥିକି କେ କି ଉପାୟ ଜାଣ ସଖୀଗଣ। କହ ଏଥିକି କେ କି ଉପାୟ ଜାଣ।
ସଖୀମାନେ କହିଲେ, ରାଧାରାଣୀ, ତୁମେ ଏତେ କଷ୍ଟ ପାଇଲଣି, ସେ ଶ୍ୟାମ ନାଗରକୁ ଭୁଲିଯାଅ। ରାଧାରାଣୀ କହୁଛନ୍ତି, ମୁଁ ଭୁଲି ଯାଇଥାନ୍ତି, ମୋ ହୃଦୟରେ, ମୋର ମନରେ, ମୋର ପ୍ରାଣରେ ସେଇ କୃଷ୍ଣ ପ୍ରେମର ବନ୍ୟା ଖେଳୁଛି। ସେଇ ବଂଶୀନାଦର ଲହରୀ ଭିତରେ ମୋ ମନରେ ସୁଖ ଏବଂ ଦୁଃଖ ଜାତ ହେଇଛି। ତାତିଲା ଆଖୁ ରସ ପାନ କଲେ ଯେମିତି କଣ୍ଠ ହୁଏ, ମୋର ଗଳା ଶୁଷ୍କ ହେଇଯାଉଛି, କଣ୍ଠ ଶୁଷ୍କ ହେଇଯାଉଛି। ବେଳେବେଳେ କେତକୀ ଫୁଲରେ ଯେତେବେଳେ ଭ୍ରମର ପଡ଼ିଯାଏ, ସେତେବେଳେ କ'ଣ ହୁଏ ନା କେତକୀର ଗନ୍ଧରେ ଭ୍ରମର ଅନ୍ଧ ହେଇଯାଏ। ତା ନାସାରେ ସେ ଗନ୍ଧକୁ, କେତକୀ ଗନ୍ଧକୁ କେବେ ହେଲେ ସେ ଆଉ ବାରିପାରେନି। ଠିକ୍ ସେହିପରି ମୋର ଅବସ୍ଥା ହେଲାଣି, ମୋ ନାସାରେ ମୁଁ ଆଉ ଗନ୍ଧ ବାରିପାରୁନି। ଯେତେବେଳେ ଯିଏ ମାଦକ ସେବନ କରେ, ମାଦକୀ, ସିଏ ପ୍ରମତ୍ତ ହେଇଯାଏ, ପାଗଳ ହେଇଯାଏ। ଏ କଥାକୁ ମୁଁ ଜାଣିଛି, ତଥାପି ଲୋଭ କଲି। ଆଉ ଥରେ ମଦ୍ୟପାନ କଲେ, ଥରେ ମାଦକୀ ହେଇଗଲେ ସେଥିରୁ ନିବୃତ୍ତ ହେବା ବା ମଦ ଛାଡ଼ିବା, ନିଶା ଛାଡ଼ିବା ବହୁତ କଷ୍ଟ ହେଇଯାଏ। ଶ୍ୟାମସୁନ୍ଦରଙ୍କର ଶୋଭା ସେହିପରି ମୋତେ ବାରମ୍ବାର ଆକର୍ଷଣ କରୁଛି। ଏହା ପାଇଁ କ'ଣ ଉପାୟ କରିବି? ହେ ସଖୀମାନେ, ତୁମେ ଜାଣିଥିଲେ ମୋତେ କୁହ।
ବୋଲିବ ବା ପୀରତି କରିଆ ଗୋ, କେହି ହେଉ ନାହିଁ ତୁମ୍ଭ ପରି।
ଛାଡ଼ିଲେ ଜୀବନ ଛାଡ଼ିବ ଜୀବନ, ଅହିଲେ କି ଆଉ ମୀନ ସରିଆ।
ଆଗୋ ସଖୀ ବ୍ରାତ, ଅହିନି କି ଆଉ ମୀନ ସରି। ଦ୍ରବ୍ୟ ଦେଖିଲେ ତ କ୍ଷୁଧା ନୋହେ ହତ, ସ୍ତୋକ ମୁଦକି ହୁଅଇ କେ କିବତ ସଖୀ ବ୍ରାତ। ସ୍ତୋକ ମୁଦକି ହୁଅଇ କେ କିବତ। ଶ୍ୟାମ ଶୋଭା ଗୁଣ ଭଙ୍ଗୀ ପ୍ରେମ ଆଗୋ, ବଂଶୀନାଦ ଆଦି ହେଲେ ବାମ।
ଅଗ୍ନି କି ପବନ ସପକ୍ଷ ସମାନ, ବଳ ପାଇଲା ଭଗାରି କାମ।
ଆଗୋ ସଖୀ ବୃନ୍ଦ, ବଳ ପାଇଲା ଭଗାରି କାମ। ବେଢ଼ି ଟାଣନ୍ତି ମନକୁ ଦଶା ପୁଞ୍ଜ, ଜନ୍ଦା ମନ୍ଦା ପାତକି ଝିଙ୍କାରି ହେଜ ସଖୀ ବୃନ୍ଦ। ଜନ୍ଦା ମନ୍ଦା ପାତକି ଝିଙ୍କାରି ହେଜ।
ସଖୀମାନେ କହିଲେ, ହେ ରାଧାରାଣୀ, ପ୍ରେମ କରି ଜଗତରେ ତୁମ ପରି କେହି ଏତେ ଉଚ୍ଛନ୍ନ ହେଉନାହାନ୍ତି। ରାଧାରାଣୀ କହୁଛନ୍ତି, ସଖୀମାନେ, ତୁମେ ଏମିତି କହୁଛ, ମୋର ଜୀବନ ହେଉଛନ୍ତି ଶ୍ୟାମ ସୁନ୍ଦର, ତାଙ୍କୁ ଛାଡ଼ିଲେ ମୁଁ ଜୀବନ ଛାଡ଼ିଦେବି। ମାଛ ପାଣିକି ଛାଡ଼ି ଯେମିତି ରହିପାରେନି, ସର୍ପ ଯେପରି ତାର ଖାଦ୍ୟକୁ ଛାଡ଼ି ରହିପାରେନି, ପବନକୁ ଛାଡ଼ି ରହିପାରେନି, ଠିକ୍ ସେହିପରି ଭାବରେ ମୁଁ କୃଷ୍ଣଙ୍କୁ ଭଲ ପାଇଛି, ତାଙ୍କୁ ଛାଡ଼ିଲେ ମୁଁ ମରିଯିବି। ସତ କହିଲ, ଯେତେବେଳେ ମୟୂର ମେଘ ଦେଖି ନାଚୁଥାଏ, ସେତେବେଳେ ତାର ଚନ୍ଦ୍ରିକା ପରିବ୍ୟାପ୍ତ ହେଇଥାଏ, ମୟୂର ପଙ୍ଖା ଖୋଲି ଯାଇଥାଏ। କିନ୍ତୁ ମୟୂରର ପଙ୍ଖା କିଛି ସମୟ ପରେ ବନ୍ଦ ହେଇଯାଏ। ସେ ମେଘ ଥାଏ, ପୁଣି ମୟୂରର ପଙ୍ଖା ବନ୍ଦ ହେଇଯାଏ। କିନ୍ତୁ ସ୍ତୋକ ଯିଏ ଚାତକ, ସିଏ କେବେ ହେଲେ ତାର ଡେଣାକୁ ବନ୍ଦ କରେନି, ଅବିରତ ସେ ଆକାଶରେ ଉଡ଼ୁଥାଏ ସେଇ ନବଘନ ଆଶାରେ। ଶ୍ୟାମଙ୍କ ସୁନ୍ଦରଙ୍କର ଶୋଭା, ତାଙ୍କର ଗୁଣ, ତାଙ୍କର ଭଙ୍ଗୀ ଏବଂ ତାଙ୍କର ପ୍ରେମ, ଏ ସମସ୍ତ ମିଶି ବଂଶୀନାଦ ଭିତରେ ଉଛୁଳି ଆସି ମୋ ହୃଦୟକୁ ଏପରି ଆନ୍ଦୋଳିତ କରିଛନ୍ତି। ଅର୍ଥାତ୍ ପବନ ଯେମିତି ନିଆଁକୁ ଆହୁରି ଉତ୍ତେଜିତ କରେ, ଠିକ୍ ସେହିପରି ଭାବରେ ଏ ବିରହ ଅଗ୍ନି କି ବଂଶୀନାଦ ଆହୁରି ଉତ୍ତେଜିତ କରିଛି, କାମ ଆହୁରି ଉତ୍ତେଜିତ କରିଛି। ହେ ସଖୀବୃନ୍ଦ, ଯେଉଁ ଦଶ ଦଶା ସେମାନେ ମୋର ମନକୁ ଚାରିପଟରୁ ଓଟାରି ଦେଉଛନ୍ତି, ଯେମିତି ଝିଣ୍ଟିକାଟି ଜନ୍ଦା ମନ୍ଦାରେ ପଡ଼ିଥାଏ, ତାକୁ ଚାରିପଟରୁ ଜନ୍ଦାମାନେ ପିମ୍ପୁଡ଼ିମାନେ ଟାଣୁଥାନ୍ତି, ଠିକ୍ ସେହିପରି ଭାବରେ ମୋର ମନର ଅବସ୍ଥା।
ବୋଲିବ ବା ପ୍ରୀତି ହେଲେ ହେଉ ଆଗୋ, ହୋଇ ନ ପାରିଲେ ଛାଡ଼ି ଯାଉ।
ଭୃଙ୍ଗ କଞ୍ଜ କୋଷେ ବନ୍ଦୀ ହୋଇ ରସେ, ମଲେ ହେ ପୋଡ଼ି ଯା କି ଆଉ
ଆଗୋ ସଖୀ କୂଳେ ମଲେ ପୋଡ଼ି ଯାଏ କି ଆଉ। ଅଗ୍ନି ଜାଳି କରି ବାସ ଭାଙ୍ଗି ନେଲେ, ସରଘା କି ମଧୁ ଆସ ଛାଡ଼େ ତିଳେ ସଖୀ କୂଳେ। ସରଘା କି ମଧୁ ଆସ ଛାଡ଼େ ତିଳେ। ବୋଲିବ ବା ନୋହ ଅନୁଭବି ଆଗୋ, ତୁମ୍ଭେ କାହିଁକି ମରୁଛ ଭାବି।
ଜୀବ ପରମର ପୀରତି ବିଚାର ଆଗୋ ବୋଲିଛନ୍ତି ମହାକବି
ଆଗୋ ସୁସଙ୍ଗିନୀ ଆଗୁ ବୋଲିଛନ୍ତି ମହାକବି। ଦେଖ ଆଖି କି ଆଖି ନଥାଇ ଚିହ୍ନି ପରିଚୟ ଘେନା ଘେନି ଘେନା ବେନି ସୁସଙ୍ଗିନୀ ପରିଚୟ ଘେନା ଘେନି ଘେନା ବେନି।
ରାଧାରାଣୀ କହୁଛନ୍ତି, ଯେତେବେଳେ ଭ୍ରମର ପଦ୍ମକୁ ଭଲ ପାଏ, ପଦ୍ମ ଉନ୍ମୁକ୍ତ ଥାଏ, ପଦ୍ମ କୋଷ ଭିତରେ ମଧୁପ ଭ୍ରମର ବସିଯାଏ, ରାତି ହେଇଯାଏ, ପଦ୍ମ ତାର ପାଖୁଡ଼ା ବନ୍ଦ କରିଦିଏ, ତା ଭିତରେ ଭ୍ରମର ରହିଯାଇଥାଏ, ଶ୍ରଦ୍ଧାରେ ପ୍ରେମରେ ଆଉ ବାହୁଡ଼ି ପାରେ ନା। ରାଧାରାଣୀ କହୁଛନ୍ତି, ସେହିପରି ମୋ ଦଶା, ଭୃଙ୍ଗ କଞ୍ଜ କୋଷେ ବନ୍ଦୀ ହୋଏ ରସେ। ସେହିପରି ଭାବରେ ସରଘା ଯେଉଁମାନେ ମଧୁମକ୍ଷିକା ମହୁମାଛି, ତାଙ୍କର ଯେଉଁ ମହୁ ଫେଣାକୁ ନିଆଁ ଲଗେଇ ଶବର ମହୁ ନେଇଯାଏ, ଫେଣା ବି ନେଇଯାଏ, ତଥାପି କ'ଣ ମଧୁମକ୍ଷିକା ମାନେ ମଧୁ ଆଶା ଭୁଲିଯାଆନ୍ତି ନା ମହୁରେ ତାଙ୍କର ଯେଉଁ ପ୍ରେମ ପୁଷ୍ପ ମଧୁ ଆହରଣ କରିବା ପାଇଁ ସେମାନେ କ'ଣ ଅନିଚ୍ଛା ପ୍ରକାଶ କରନ୍ତି? ଅଥବା ତୁମେ କହିବ ସଖୀମାନେ, ହେ ରାଧାରାଣୀ, ତୁମର ଅନୁଭବ ନାହିଁ, ତୁମେ କାହିଁକି କୃଷ୍ଣକୁ ଏତେ ଭାବୁଛ, ତାଙ୍କ ସାଙ୍ଗରେ ମିଶିନ, ତାଙ୍କ ପ୍ରେମରେ ଭାସିନ, ଏବେ ତାଙ୍କ କଥା ଏତେ ମନେ ପକାଉଛ କ'ଣ ପାଇଁ? ରାଧାରାଣୀ କହୁଛନ୍ତି, ସଖୀମାନେ, ଜୀବ ପରମଙ୍କର କୋଉ ପ୍ରୀତି, ଅଭେଦ ଅଭିନ୍ନ ପ୍ରୀତି। ମହାକବିମାନେ ଶାସ୍ତ୍ରରେ ରଚନା କରିଛନ୍ତି, ଜୀବ ପରମଙ୍କୁ ଆଖିରେ ଦେଖିନଥାନ୍ତି, ତଥାପି ପରସ୍ପର ପରସ୍ପରକୁ ନେଇ ଚଳନ୍ତି। ସେଥିପାଇଁ ଏଇ ହେଉଛି ତାଙ୍କର ପରିଚୟ। ଜୀବ ବିନା ପରମ, ପରମ ବିନା ଜୀବ ରହିପାରିବେ ନାହିଁ। ମୋର ଅବସ୍ଥା ଠିକ୍ ସେହିପରି।
ବୋଲବା ଶ୍ୟାମ ନ କଲେ ପ୍ରୀତି ଆଗୋ, ତୁମ୍ଭେ କିପା ବଳାଇଛ ମତି।
ମିତ୍ର ଅନାଦର କଲେ ପଦ୍ମିନୀର, ସଂସାରେ ଆଉ ତ ନାହିଁ ଗତି
ଆଗୋ ମିତ ଜୁତ ସଂସାରେ ଆଉ ତ ନାହିଁ ଗତି। ଶ୍ୟାମ ବିଧୁ ମୁହିଁ କୁମୁଦିନୀ ସତ, ଯାହା ଘେନି ଯାହା ସୁଖ ଏଥି ଚିନ୍ତ। ମିତ ଜୁତ ଯାହା ଘେନି ଯାହା ସୁଖ ଏଥି ଚିନ୍ତ। ବୋଲବା ପ୍ରୀତିରେ ବଡ଼ ବାଧ ଆଗୋ, ଏଥିରେ କିମ୍ପା ବଳିଛି ସଧ।
ଶୋକ ଘନ ଆସ ଛାଡ଼ କି ଭାସ, କୁଳି ସେ ଆହୁରି ହେଉ ବୋଧ।
ଆଗୋ ସଖୀଗଣ କୁଳି ସେ ଆହୁରି ହେଉ ବଧ। ଅହି ଯଦ୍ୟପି ଭକ୍ଷିବ ସମୀରଣ, ନ ବହିବ କି ମଳୟା ଚଳେ ପୁଣ। ସଖୀଗଣ ନ ବହିବ କି ମଳୟା ଚଳେ ପୁଣ।
ସଖୀମାନେ କହୁଛନ୍ତି, ରାଧାରାଣୀ, ଶ୍ୟାମସୁନ୍ଦର ତ ତମକୁ ଏତେ ଭଲ ପାଉନାହାନ୍ତି, ପ୍ରୀତି କରୁନାହାନ୍ତି, ତୁମେ କାହିଁକି ମତି ବଳେଇଛ? ତୁମେ ତୁମ ମର୍ଯ୍ୟାଦାକୁ ରଖି ରହିଯାଅ। ରାଧାରାଣୀ କହୁଛନ୍ତି, ଶ୍ୟାମସୁନ୍ଦର ଚନ୍ଦ୍ର ହେଲେ ମୁଁ କୁମୁଦିନୀ, ସେ ସୂର୍ଯ୍ୟ ହେଲେ ମୁଁ ପଦ୍ମିନୀ, ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ। ସଖୀମାନେ କହୁଛନ୍ତି, ଏ ପ୍ରୀତିପଥ ବଡ଼ ଅଡ଼ୁଆ, ପ୍ରୀତିପଥରେ ଅନେକ ବାଧା, ତୁମେ ଏଥିରେ ଶ୍ରଦ୍ଧା କର ନାହିଁ। ରାଧାରାଣୀ କହୁଛନ୍ତି, ବହୁତ ଅଡ଼ୁଆ। ଚାତକ ଘନକୁ ପ୍ରୀତି କରିଥାଏ, ହେଲେ ଘନ ନବଘନ ତାକୁ କୁଆପଥର ବୃଷ୍ଟି କରେ, ବଜ୍ର ପ୍ରହାର କରେ, ତଥାପି ଚାତକ କ'ଣ ଘନ ବା ମେଘର ପ୍ରେମରୁ ନିଜକୁ ନିବୃତ୍ତ କରିପାରେ? ସର୍ପ ଯଦି ମଳୟ ପବନକୁ ଭକ୍ଷଣ କରିଦିଏ, ତଥାପି ମଳୟାଚଳରେ ସମୀରଣ ପବନ କ'ଣ ବହିବ ନାହିଁ କି? ପବନ ତାର ଧର୍ମକୁ ରକ୍ଷା କରିବ। ଠିକ୍ ସେହିପରି ଭାବରେ କୃଷ୍ଣ ପ୍ରେମରେ ମୁଁ ଯେତେ ଅଡ଼ୁଆ ଅନୁଭବ କଲେ ବି ମୁଁ ସେଇ କୃଷ୍ଣ ପ୍ରେମରେ ହିଁ ବଞ୍ଚିବି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 69 ଛାନ୍ଦର 12 ପଦ ସହିତ କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।